ଝିଅ କାଢ଼ିବ ଆମେ ପୁଣି।
ହ୍ୟାଲୋ, ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ହେଉଛି ଭଉଣୀର ବାହାଘର, ଯେଉଁ ମୋ ମାମୁଁ ଝିଅର। ଦେଖ, ମୁଁ ରେଡ଼ି ହେଇଛି ଆଉ ମାମା ତ ଘରୁ ଯାଇଛନ୍ତି ଆଉ ମୋ ତ ଯିବନି, ତା ଦେହ ଟିକେ ଭଲ ନାହିଁ। ତ ଏମିତି ମୁଁ ଯିବି, ତ ସେଠି କେମିତି କ'ଣ ହେଉଛି ବାହାଘର ସବୁ ଦେଖେଇବି। ଆପଣମାନେ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ତ ଚାଲନ୍ତୁ ଯିବା। ତ ଚ୍ୟାନେଲ୍ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆକ୍ଚୁଆଲି କିଛି ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିପାରୁଥିଲି, ଟିକେ ଦେହ ଭଲ ଥିଲାନି। ତ ଏବେ ଆସିବ ଭିଡ଼ିଓ, ତ ନିହାତି ଦେଖିବେ। ଚାଲନ୍ତୁ ଯିବା। ଉଠ ଉଠ ମାଉସୀ, ଭାଇ ଅଟୋରୁ ଉଠ।
ये देखୁন।
ओ तेरी, awesome.
ये ଦେଖୁন।
ଅସମ୍। ଭାଇ, ଆସିଗଲୁ ମୋ ବ୍ଲଗ୍ସରେ ଆସିଗଲୁ। ଇଏ ହେଉଛି ମୋ ମାମୁଁ ପୁଅ ହେଲା, ଯୋଉ କହୁଥିଲି ନା ଆଙ୍କର ଆରେ ବାହାଘର ହେଲା ମୁଁ ଆସିଥିଲି, ତ ସେଇ ମାମୁଁଙ୍କ ପୁଅ ଇଏ।
Hello guys, my name Abhishek Sahu and ମୁଁ ଜଷ୍ଟ ଆସିଛି, ମୋ ସିଷ୍ଟର ମ୍ୟାରେଜ୍ ଥିଲା ବଡ଼ ବାପାଙ୍କ ଝିଅଙ୍କର, ତ ମୁଁ ଆସିଛି। ଇଏ ମୋ ଭାଇ, ଜାଣିଥିବେ ଆପଣ, ବହୁତ ଫେମସ୍ ହେଇଗଲାଣି ଆଜିକାଲି। ଆଣ୍ଡ ମୁଁ ବସ୍ ଆସିଛି, ମୁଁ ତା ଭାଇ କହୁଥିଲି କି ମୋତେ ଟିକେ ନେଇଯିବୁ ତ ଭିଡ଼ିଓକୁ, ତୁ ବହୁତ ଫେମସ୍ ହେଲୁଣି, ମୁଁ ଟିକେ ଫେମସ୍ ହେଇଯିବି ସେଇଥିପାଇଁ।
ନା ଆମେ କାଇଁ
କାହିଁକିନା ମତଲବ ମୋର ବି ଅଛି ଇଚ୍ଛା କି କାଲିକୁ କିଛି ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ। ମୋର ବ୍ଲଗ୍ ତ ବନେଇବା ମତଲବ ଇଚ୍ଛା ଅଛି, କିନ୍ତୁ ମୋର ଏତେ ନଲେଜ୍ ବେଶୀ ନାହିଁ। ଭାଇ କରୁଛନ୍ତି, ମୋର ହେଇପାରେ ଗୋଟେ ଚ୍ୟାନେଲ୍ ବନେଇବି, ଇନଫର୍ମେସନ୍ ସବୁ ଜିନିଷ ଇନଫର୍ମେସନ୍ ରହିବ, ଦେଶକୁ ତ ଦୁନିଆ ସବୁ ଜିନିଷର। ମୁଁ ସେଇଟା ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଯେଉଁଦିନ ବନେଇବି କିଛି କହିବି, ଭାଇଙ୍କୁ ଅପଡ଼େଟ୍ କରିଦେମି, ଭାଇ ପକେଇଦେବେ, ଆପଣ ନିଶ୍ଚିତ ଦେଖିବେ, ଭଲ ପାଇବା ଦେବେ ଯେମିତି ଭାଇକୁ ଦେଉଛନ୍ତି।
ଓକେ, ଆଉ ନିହାତି ସପୋର୍ଟ କରିବେ ମୋ ଭାଇକୁ। ଭାଇ ତା ଚ୍ୟାନେଲକୁ ଦେଖିବେ। ସେ ତ ବର୍ତ୍ତମାନ ଖୋଲିନି, ବଟ୍ ଭାବୁଛି ଖୋଲିବ ବୋଲି। ତ ନିହାତି ତାକୁ ସପୋର୍ଟ କରିବେ, ଯେମିତି ମୋତେ ସପୋର୍ଟ କରୁଛନ୍ତି, ତ ସେଇଭଳିଆ ସପୋର୍ଟ ତାକୁ କରିବେ। ତ ଆକ୍ଚୁଆଲି ମୋତେ ବହୁତ ଦିନ ହେଲା ଟ୍ରାଏ କରୁଥିଲା କହିବ ବୋଲି, ଆକ୍ଚୁଆଲି ମୋତେ ସହିତ ଦେଖା ହେଇପାରୁଥିଲିନି। ଫାଷ୍ଟ ସେ ତ ଦିଲ୍ଲୀରେ ସେଟଲ୍ ଅଛି, ଆଉ ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଆଉ ସପୋର୍ଟ କରିବା। ଆଉ ଏମିତି ଆରେଞ୍ଜମେଣ୍ଟ ହେଇ ଦେଖ, ଏମିତି ଏଇଟା ବେଦି ହେଇଛି ହେଲା, ଯୋଉ ବାହାଘର ହୁଏ ତ ସେଇଟା ବେଦି ହେଇଛି। ଆଉ ତ ଏମିତି ଡେକୋରେସନ୍ କେମିତି ଜଣେଇବେ। ଏଇଟା ହେଉଛି ଷ୍ଟେଜ୍, ଯୋଉଠି ମାନେ ଭାଇ ଯୋଉ ଆସିବେ ତ ଏଠି ବସିବେ। ଆଉ ଏମିତି ଆରେଞ୍ଜମେଣ୍ଟ ହେଇଛି। ଆଉ ମୁଁ ତ ଆପଣଙ୍କୁ ଆଗରୁ ବି ଦେଖେଇଛି, ମୋ ମାମୁଁର ଭ୍ୟୁଟା ଦେଖେଇଛି ଅଲରେଡ଼ି, ଯୋଉ ଆପଣଙ୍କ ଏନଗେଜମେଣ୍ଟ ଭିଡ଼ିଓଟା ଦେଖିଥିବେ। ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଯାଇକି ଦେଖିଦେବେ। ଆଉ ଇଏ ହେଉଛି ମୋ ମାଉସୀ ହେଲା, ଆମର ଗୋଟେ ବୋଲି ମାଉସୀ ଏଇ। ଆଉ ଆକ୍ଚୁଆଲି ଦେଖିବେ, ମୋ ମା ଆଉ ମୋ ମାଉସୀ ଆକ୍ଚୁଆଲି ସମାନ ନା ଅଲଗା, ଟିକେ କମେଣ୍ଟ କରି କହିବେ। ମାନେ ଇଏ ବଡ଼ ଲାଗୁଛନ୍ତି ନା ସିଏ ବଡ଼ ଲାଗୁଛନ୍ତି, ମୋତେ କହିବେ ହେଲା। ଇଏ ହେଉଛନ୍ତି ମୋ ବଡ଼ ମାମୁଁଙ୍କ ନାତୁଣୀ ସୁଇଟ୍ସ ପରି। ଆଉ ଆକ୍ଚୁଆଲି ସେ ବହୁତ ମୋତେ ଖୋଜୁଥିଲା, ପାଇଲାନି। ମୁଁ ଏଠି ବସିଥିଲି, ଦେଖିଦେଇକି ଚାଲିଗଲା। ଆଉ ସମସ୍ତ ହାଏ କହିଲୁ, କହ ହାଏ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଦେଖ ଏଇ ଏଣ୍ଟ୍ରାନ୍ସଟା କେମିତି ହେଇଛି। ଏ ଭିଣେଇ ଭାଇଙ୍କୁ ତ ଜାଣିଥିବେ, ଆରଟାର ଯେଉଁ କମେଡ଼ି ହେଇଥିଲା, ଭଲସେ ଜାଣିନେଇଥିବେ ତାଙ୍କୁ। ଭିଡ଼ିଓ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଇଏ ହେଉଛି ଆମ ଯିଏ ଆଜି ଯାହାର ବାହାଘର, ତ ସେ ପୁରା ରେଡ଼ି ହେଲା। ଆକ୍ଚୁଆଲି ମୁଁ ଟିକେ ସକାଳୁ ଆସିପାରିଲିନି, ମୋର ଟିକେ କାମ ଥିଲା, ତ ଲେଟ୍ ହେଲା। ଆଉ ଟିକେ ସାଉଣ୍ଡ ଶୁଣାଯାଉନାହିଁ, ଟିକେ ଇଏ ହେଉଛି ତ ଶୁଣାଯାଉନାହିଁ, ପ୍ରୋବ୍ଲେମ୍ ହେଉଛି ଟିକେ। ମୋ ମା, ଇଏ ହେଉଛି ମୋର ଗୋଟେ ମାନେ ନାନୀ ହେବେ, ମାଇଁଙ୍କ ଝିଅ। ଆଉ ମୁଁ ବହୁତ ଦିନ ପରେ ତାଙ୍କୁ ଦେଖିଲି, ମାନେ ଲଙ୍ଗ ଟାଇମ୍, ବହୁତ ଦିନ ପରେ, ମାନେ ଏମିତି ମୁଁ ଗୋଟେ ବାହାଘରକୁ ଆସିଥିଲି, ସେ ତାଙ୍କୁ ଦେଖିଥିଲି। ଆଜି ଦେଖିକି ପୁରା ମୁଁ ବି ଚିହ୍ନି ପାରିଲିନି, ସେ ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏମିତି ଆଉ ବହୁତ ଖୁସି ହେଲେ ଦେଖିକି। ଆଉ